ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ମୁଖରେ ଶତାଧିକ ବିଜେଡି କର୍ମୀ ପଞ୍ଚାୟତ ସଭାପତି କପିଳ ସାମଲଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାସନ ଚାଉଳ ମାସକୁ 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ ମିଳିବ ଏବଂ ପରିବାରର 5 ଜଣ ସଦସ୍ୟ ଥିଲେ ଆଗରୁ 50 କିଲୋ ମିଳୁଥିଲା, କିନ୍ତୁ ବର୍ତ୍ତମାନ 25 କେଜି ମିଳିବ ତଥା 10 କେଜି ବଦଳରେ 5 କେଜି ପ୍ରଦାନକୁ ପ୍ରତିବାଦ କରି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରି ନୀଳଗିରି ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ଉକ୍ତ ବିପକ୍ଷରେ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ଜଗନ୍ନାଥ ମହାନ୍ତି, ଭାଗୀରଥି ମହାନ୍ତି, ତାପସ କୁମାର ନାୟକ, ସଞ୍ଜୟ କୁମାର ବାରିକ, କବିତା ସାହୁ, ସୁରେନ୍ଦ୍ର ମହାନ୍ତି, ଲୋକନାଥ ନାୟକଙ୍କ ସହ ବହୁ ବରିଷ୍ଠ ବିଜେଡି କର୍ମୀ ଓ ଜନସାଧାରଣ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ତେଣୁ ଯେତେବେଳେ ମହାମାରୀ କରୋନା ଥିଲା, ସାରା ରାଜ୍ୟ ଯେତେବେଳେ 10 କିଲୋ ଚାଉଳ ପାଉଥିଲା, ହଠାତ୍ କିନା ଡିକ୍ଲେୟାର କରିକି ତାକୁ ବନ୍ଦ କରି ଦିଆଗଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସବୁବେଳେ ଆପଣମାନଙ୍କ ପାଇଁ ଦିଲ୍ଲୀ ଦରବାରରେ ସବୁବେଳେ ଓଡ଼ିଆ ଜାତି କେମିତି ସ୍ୱାଭିମାନ ଲୋକ କେମିତି ତାର ନ୍ୟାୟ ପାଇବ, ସବୁବେଳେ ଗୋଟିଏ କଥା ଦାବି ରଖିଥାନ୍ତି ଯେ ଆମେ କେମିତି ଆମ ନ୍ୟାୟକୁ, ଆମ ହକକୁ କେମିତି ଆମେ ପାଇବା। ସେ ସାଂସଦ ମାନେ କୁହନ୍ତୁ, ରାଜ୍ୟସଭା ସାଂସଦ କଥା କୁହନ୍ତୁ, ବିଧାନସଭାର କଥା କୁହନ୍ତୁ, ବିଭିନ୍ନ ସମୟରେ ଏ କଥାକୁ ଉଠାଯାଉଛି। ତେଣୁ ସେଇଭଳି ଭାବରେ ଏ ରାଜ୍ୟ ସରକାର ଆଜି ଗୋଟେ ଡାକରା ଦେଇଛନ୍ତି ଯେ ପଞ୍ଚାୟତ ସ୍ତରରେ ଏକ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଆମେ ଆନ୍ଦୋଳନ କରିବା, ତାର କେମିତି ଆମେ ନ୍ୟାଯ୍ୟ ଦାବି ପାଇବା, ଏଥିପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ ଏଠି ଶହ ଶହ ସଂଖ୍ୟାରେ କାହିଁ ଆଜି ଲୋକ ଏଠି ନାହାନ୍ତି। ପ୍ରତି ପଞ୍ଚାୟତରେ ସମସ୍ତ କର୍ମକର୍ତ୍ତା ମାନେ ବ୍ୟସ୍ତରେ ଅଛନ୍ତି, ସମସ୍ତେ ନିଜ ନିଜ ପଞ୍ଚାୟତକୁ ଜଗିଛନ୍ତି, ନିଜ ନିଜ ବ୍ଲକକୁ ଯାଇଛନ୍ତି। ତେଣୁ ବିଭିନ୍ନ ସମୟରେ ଏଠି କୌଣସି ହୋହାଲ୍ଲା କରି ହକ୍ ମଗାଯାଏନି। ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବାର୍ତ୍ତା ନିଶ୍ଚିତ ଭାବରେ ଆମ ସରକାର ଏ କଥାକୁ ଉପସ୍ଥାପନା କରିଛନ୍ତି କେନ୍ଦ୍ର ପାଖରେ, କେମିତି ଏ ଲୋକମାନେ ହକରେ ନ୍ୟାୟ ପାଇବେ, ଏଥିପାଇଁ ସମସ୍ତେ ସଚେତନ ହେଉଛନ୍ତି। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ନା, ওটা।
ମିଳିବ ସେ ଅଦ୍ୟାବଧି ମିଳିପାରୁନାହିଁ। କିନ୍ତୁ ଡିଣ୍ଡିମ ପିଟୁଛନ୍ତି, ଆମେ ଗରିବ ଲୋକକୁ ଚାହୁଁଛୁ, ଗରିବ ଲୋକଙ୍କର କଲ୍ୟାଣ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଛୁ। କାହିଁ ସେ କେବଳ କଥାରେ ରହିଗଲା। କେବଳ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ କେବଳ ଏ ଲୋକଙ୍କୁ ଚକ୍ରାନ୍ତକାରୀ ଦଳ ବିଜେପି, ବଡ଼ ଯାତ୍ରା ପାର୍ଟି ଆଜ୍ଞା। ଏଟା ଗୋଟେ ବଡ଼ ଯାତ୍ରା ପାର୍ଟି। ସବୁ ପ୍ରକାର ଯାତ୍ରା ଆଙ୍କକୁ ଜଣା। କେତେବେଳେ ଧଉଳି ଗଣନାଟ୍ୟର ଡାଇଲଗ, କେତେବେଳେ ଶିବାନୀର ଡାଇଲଗ, କେତେବେଳେ ରଙ୍ଗମହଲର ଡାଇଲଗ। ଆଜ୍ଞା, ବିଭିନ୍ନ ଯାତ୍ରା ପାର୍ଟି, ଏମାନେ ବଡ଼ ଯାତ୍ରା ପାର୍ଟି ବିଜେପି। ଇଏ କେନ୍ଦ୍ର ସରକାର ଖାଲି ମୁସଲମାନ ହିନ୍ଦୁ କହି କହି ଇଏ ଲୋକଙ୍କୁ କେତେ ଦିନ ଆଉ ଭୁଆଁ ବୁଲେଇବେ ଆଜ୍ଞା? ବନ୍ଧୁଗଣ, ମନେ ରଖନ୍ତୁ, ନବୀନ ସରକାର, ରାଜ୍ୟ ସରକାର ମାତ୍ର 200 ଟଙ୍କାର ହାୱାଇ ଚପଲ ପିନ୍ଧି 300 ଟଙ୍କାର ଧଳା ପାଇଜାମରେ ଇଏ ସାଧାରଣ ଗରିବ ଖଟିଖିଆଙ୍କ କଥା ବୁଝୁଛନ୍ତି ଆଜ୍ଞା। ଏ କଥାକୁ ଓଡ଼ିଶାବାସୀ ଅସ୍ୱୀକାର କରିପାରିବେ ନାହିଁ, ଯାହାର ପ୍ରମାଣ ଦୀର୍ଘ 25 ବର୍ଷ ଧରି ଅନବରତ ଭାବେ ପ୍ରତ୍ୟେକ 5 ବର୍ଷରୁ ଥରକୁ ଥର ଏମଏଲଏ ମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ଲୋକମାନେ ଜାଣିଗଲେନି, ନବୀନ ବାବୁଙ୍କ ବିନା ଇଏ ଓଡ଼ିଶାରେ ଆଉ ବିକଳ୍ପ ନାହିଁ। ଇଏ ବିଜେପି ଦଳ ଆଜ୍ଞା ଗୋଟେ ଗୁଣ୍ଡା ଦଳ, କେବଳ ବଜରଙ୍ଗ ଦଳ, ଆରଏସଏସ ବାହାନାରେ ଠେଙ୍ଗା।